ସାହିର ସମସ୍ତ ସାହିରେ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। ମାନ୍ୟ ଆଜିର ଏହି ସମାବେଶ କହିପାରୁଛି ଯେ ଆପଣମାନେ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବଢ଼ିଆ ଭାବରେ ଆଜି ଏ ପଦଯାତ୍ରା ସମ୍ଭବ କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ସବୁଦିନ, ପ୍ରାୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ୱାର୍ଡରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଜି ସାଲିଆ ସାହି ସହିତ ଆସନ୍ତା ଦିନରେ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଅନ୍ୟ ସବୁ କେତୋଟି ବାକି ଅଛି, ତାକୁ ମଧ୍ୟ।
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି 2 ତାରିଖରୁ 11 ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଥିଲା, ଆଉ ସବୁ ବର୍ଷ ପରି ଏ ବର୍ଷ ବି ଜନସମ୍ପର୍କ ପଦଯାତ୍ରା ଆଜି ଆମର ହେଉଛି 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଆଜି ଆମ 16 ନମ୍ବର ୱାର୍ଡରେ ହେଇଛି ଆମର ବାବୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ। ଆଉ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମର ଏଇଠି ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି ଏବଂ ତାର ମୂଳ ଲକ୍ଷ୍ୟ ହେଉଛି ଘରେ ଘରେ ବୁଲିକି ଆମେ ବୁଝିବୁ ଯେ ଆପଣଙ୍କ ପାଖକୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ପହଞ୍ଚୁଛି କି ନାହିଁ। ଏହାର ମୂଳ ଲକ୍ଷ୍ୟ ଏଇଆ। ଆଉ ସାହିରେ ସବୁ କାମ ହେଉଛି କି ନାହିଁ ଠିକ୍ ସେ, ସେଇଟା ଆସିକି ଆମର ପ୍ରିୟ ବିଧାୟକ ଆସିକି ଦେଖିକି ଯାଇଛନ୍ତି ଆଉ ସେ ମଧ୍ୟ ବହୁତ ଖୁସି ହେଇଛନ୍ତି ସବୁ କାମ।
ଲୋକଙ୍କୁ କ'ଣ କହିବେ?
ଲୋକଙ୍କୁ ଏତିକି କହିବି ଯେ ଆଉଥରେ ଆମର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ବାର ମୁଖ୍ୟମନ୍ତ୍ରୀ କରାନ୍ତୁ, କାହିଁକିନା ଆଉ ଆମର ବାବୁ ଭାଇଙ୍କୁ ଆଉଥରେ MLA କରାନ୍ତୁ, ଯାହାକି ଆମର ଏମିତି ଆମର ବିକାଶ ହେଇଯିବ ଓଡ଼ିଶାର।
ଏତିକି ଚାହୁଁଛୁ। Thank you. ହେଲା ଆଉ କ'ଣ?